ଆଜି ବସିବାକୁ ଯାଉଛି ରାଜ୍ୟରେ କ୍ୟାବିନେଟ୍ ବୈଠକ। ଏହି କ୍ୟାବିନେଟ୍ ବୈଠକରେ ବହୁତ ବଡ଼ ବଡ଼ ନିଷ୍ପତ୍ତି ଆଜି ସନ୍ଧ୍ୟା ସୁଦ୍ଧା ଆସିବାକୁ ଯାଉଛି। ତା ମଧ୍ୟରୁ ଆଉଟସୋର୍ସିଂ କର୍ମଚାରୀଙ୍କ ବିଷୟରେ ମଧ୍ୟ କ୍ୟାବିନେଟ୍ ବୈଠକରେ ଆଜି ଆଲୋଚନା ହେବାକୁ ଯାଉଛି। ଆଉଟସୋର୍ସିଂ କର୍ମୀମାନଙ୍କ ପାଇଁ ସରକାର କ୍ୟାବିନେଟ୍ ବୈଠକରେ କ'ଣ ଆଲୋଚନା କରିବେ, ସନ୍ଧ୍ୟା ସୁଦ୍ଧା ଆଉଟସୋର୍ସିଂ କର୍ମଚାରୀମାନଙ୍କ ପାଇଁ କ'ଣ ଖୁସି ଖବର ଆସିବ, ଚାଲନ୍ତୁ ସେ ବିଷୟରେ କିଛିଟା ଆଲୋଚନା କରିବା। ତେବେ ଦେଖନ୍ତୁ ଦର୍ଶକ ବନ୍ଧୁ, ରାଜ୍ୟରେ ଆଜି କ୍ୟାବିନେଟ୍ ବୈଠକ ବସିବାକୁ ଯାଉଛି। କ୍ୟାବିନେଟ୍ ବୈଠକରେ ତ ଆପଣମାନେ ଜାଣିଥିବେ, ବହୁତ ବଡ଼ ବଡ଼ ଘୋଷଣା ହେଇଥାଏ କି ବହୁତ ବଡ଼ ବଡ଼ ବିଷୟରେ ଆଲୋଚନା ମଧ୍ୟ ହୋଇଥାଏ। ଓଡ଼ିଶାର ଆଉଟସୋର୍ସିଂ ବିଭାଗରେ ମଧ୍ୟ କିଛି ଦିନ ହେବ ବହୁତ ବଡ଼ ବଡ଼ ଖବର ସବୁ ମିଳୁଥିଲା। ଫାଇନାନ୍ସ ଡିପାର୍ଟମେଣ୍ଟ ହେଉ କି ସବୁ ବିଭାଗରୁ ହେଉ, ଇଲିଗାଲ ଆଉଟସୋର୍ସିଂ ନିଯୁକ୍ତି, ଆଉଟସୋର୍ସିଂ ଉଚ୍ଛେଦ ଏବଂ ଯେଉଁ ଆଉଟସୋର୍ସିଂ କର୍ମୀମାନେ ଅଛନ୍ତି ସେମାନଙ୍କର କିପରି ସ୍ଥାୟୀ ନିଯୁକ୍ତି ସହ ଦରମା ବୃଦ୍ଧି କରାଯିବ, ସେ ନେଇ ବିଭିନ୍ନ ବିଭାଗ ତରଫରୁ ବହୁତ ବଡ଼ ବଡ଼ ଖବର କିଛି ଦିନ ହେବ ଆସୁଛି। ଏବଂ ଜୁନିୟର ଟିଚର ସ୍କିମେଟିକ୍, ତାଙ୍କର କିପରି ନିଯୁକ୍ତି କରାଯିବ, ଜୁନିୟର ଟିଚର ଯେଉଁମାନେ ଅଛନ୍ତି ତାଙ୍କର କିପରି ଦରମା ବୃଦ୍ଧି କରାଯିବ ଏବଂ ସେମାନଙ୍କୁ ଆହୁରି କିପରି ଜୁନିୟର ଟିଚର ଭାବରେ ନିଯୁକ୍ତି ଦିଆଯିବ, ସେଥିପାଇଁ ମଧ୍ୟ ସରକାର ଆଜିର ଏହି ଆଲୋଚନାରେ, ଆଜିର ଏହି କ୍ୟାବିନେଟ୍ ବୈଠକରେ ଆଲୋଚନା କରିପାରନ୍ତି। ଆଉଟସୋର୍ସିଂ କର୍ମୀମାନଙ୍କର ତ ବହୁତ ଦିନରୁ ଦାବି ରହୁଛି, ସେମାନଙ୍କର ପାରିଶ୍ରମିକରେ ବୃଦ୍ଧି କରାଯାଉ, ସ୍ଥାୟୀ ନିଯୁକ୍ତି ଦିଆଯାଉ ଏବଂ ଇଲିଗାଲ ଆଉଟସୋର୍ସିଂକୁ ହଟାଯାଇ ନୂଆ କର୍ମଚାରୀମାନଙ୍କୁ ନିଯୁକ୍ତି ଦିଆଯାଉ ଏବଂ ଆଉଟସୋର୍ସିଂ ପ୍ରଥାକୁ ଓଡ଼ିଶାରେ ଉଚ୍ଛେଦ କରାଯାଉ, ସ୍ଥାୟୀ ଭାବରେ କର୍ମଚାରୀଙ୍କୁ ଏକାଥରକେ ନିଯୁକ୍ତି ଦିଆଯାଉ। ଏ ବିଷୟରେ ମଧ୍ୟ ଆଜିର ଏହି କ୍ୟାବିନେଟ୍ ବୈଠକରେ ଆଲୋଚନା ହେବାର ଅଛି, ଆଲୋଚନା ମଧ୍ୟ ହୋଇପାରେ। ସନ୍ଧ୍ୟାରେ ଏ ବିଷୟ ନେଇ ଯେକୌଣସି ଅପଡେଟ୍ ଆସିବ, ମୁଁ ଆପଣମାନଙ୍କୁ ଜଣାଇଦେବି। ସେଥିପାଇଁ ଆମ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ।